ନମସ୍କାର, ଜୟ କିଷାନ। ଆଜି କନ୍ୟାକୁମାରୀ ଠାରୁ ପାଖାପାଖି 12ଟା ଷ୍ଟେଟ୍ ଦେଇକି ଦିଲ୍ଲୀ ଅଭିମୁଖେ ଯାତ୍ରା ବାହାରିଛି। ଆପଣମାନେ ଦେଖୁଥିବେ, କନ୍ୟାକୁମାରୀ ଆସିକି ଆମେ ପହଞ୍ଚିଯାଇଛୁ। ଆଜିଠାରୁ ରଥ ବାହାରିବ, କୃଷକ ରଥ, ଯେଉଁଟାକି ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଚାଷୀମାନେ ଯାହା ଉତ୍ପାଦନ କରୁଛି ତାକୁ କେମିତି ଉଚିତ ମୂଲ୍ୟ ମିଳିପାରିବ, ଯେଉଁଟାକୁ ଆମେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ କଥା କହୁଛୁ। ତେଣୁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନକୁ ନେଇକି ଆମେ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କରିବୁ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କରିକି ଆମେ ଏହା ସନ୍ଦେଶ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ରାଜ୍ୟରୁ ଦାବି ଉଠୁଛି ଯେ କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ କଥା ନେଇକି ଦିଲ୍ଲୀରେ ଆନ୍ଦୋଳନ ହେଉଥିଲା, ସେ ଆଇନକୁ ଲାଗୁ କରାଯାଉ। ଏବଂ ଏହାକୁ ନେଇକି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଙ୍ଗେ କିଷାନ ଯାତ୍ରା ମିଟ୍ କରିବ ଏବଂ ପ୍ରତ୍ୟେକ ରାଜ୍ୟରୁ ମୁଖ୍ୟ କୃଷକ ନେତୃତ୍ୱମାନେ ଆସିଛନ୍ତି। ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା ବାହାରିବ, ଏବେଠାରୁ ବାହାରିବ। ତେଣୁ କନ୍ୟାକୁମାରୀ ଠାରୁ ଆମେ ବର୍ତ୍ତମାନ ଯାତ୍ରା ଆରମ୍ଭ କଲୁ। ଆପଣମାନ ସମସ୍ତଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଉ 8 ତାରିଖ ଦିନ ସର୍ବୋପରି ଓଡ଼ିଶାଠାରେ ଏ ଯାତ୍ରା ପହଞ୍ଚିବ 8 ତାରିଖ ରାତିରେ। 9 ତାରିଖ ଦିନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମିଟ୍ କରିବେ। ତେଣୁ ଓଡ଼ିଶାର ସମସ୍ତ କୃଷକ ବନ୍ଧୁ ଏବଂ ଅନ୍ୟାନ୍ୟ ସାଥୀମାନଙ୍କୁ ନିବେଦନ କରିବେ, ଏଇ କିଷାନ ଯାତ୍ରାକୁ ସଫଳ କରିବା ପାଇଁକି ସହଯୋଗର କାମନା କରୁଛି। ଧନ୍ୟବାଦ, ଜୟ କିଷାନ।